सेक्स वीडियो वाले गंदे बाबा के मामले में आए दिन अब नए नए खुलासे सामने आ रहे हैं और अब एक ऐसा खुलासा सामने आ गया है जिसने सभी को हिलाकर चौंकाकर रख दिया है। दरअसल महाराष्ट्र के नासिक से सामने आई ये घटना आस्था के नाम पर हो रहे खतरनाक शोषण की एक भयावह तस्वीर पेश करती है। आरोपी अशोक खरात, जो खुद को ज्योतिषी और आध्यात्मिक गुरु बताता था, अब एक ऐसे पाखंडी चेहरे के रूप में दुनिया के सामने आ गया है जिस पर महिलाओं के साथ धोखाधड़ी और यौन शोषण के गंभीर आरोप लगे हैं। उसकी गिरफ्तारी 17 मार्च को एक पीड़िता द्वारा दर्ज कराई गई एक एफआईआर के आधार पर हुई, जिसके बाद इस पूरे मामले की परतें एक एक कर खुलने लगी है। ताजा मामला 24 साल की एक विवाहित महिला से जुड़ा है, जो डी फार्मेसी की छात्रा है। वो अपने पति के साथ बाबा के पास आशीर्वाद लेने पहुंची थी। बाबा ने
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ସେଇ ଭିଡ଼ିଓ ଦେଖିକି ଜାଣୁଥିବେ, ଅନେକ ବାବା ଢୋଙ୍ଗି ବାବା ବୋଲି କୁହାଯାଏ, ସେ ବାବାମାନେ ମଧ୍ୟ ଆଜି ଅନେକ ପ୍ରକାର ଦୁଷ୍କର୍ମ କଲେ। କାହିଁକି ଏ ପ୍ରକାର କରୁଛନ୍ତି? ଯଦି ସେମାନେ ସତ୍ୟ ହୁଅନ୍ତି, କାହିଁକି ଏ ପ୍ରକାର ଦୁଷ୍କର୍ମ କରୁଅଛନ୍ତି? ମୋର ପ୍ରିୟମାନେ, ତାହାଠାରେ କିଛି ସତ୍ୟ ନାହିଁ, ସେମାନେ କିଛି ଜ୍ଞାନ ନାହିଁ, ସେମାନେ କିଛି ପଢ଼ନ୍ତି ନାହିଁ, ସେମାନେ କିଛି ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ। କେମିତି ସେମାନେ ଈଶ୍ୱର ହେଇପାରିବେ? ମୁଁ ବାରମ୍ବାର କହିବାକୁ ଚାହୁଁଛି, ପ୍ରତ୍ୟେକ ହିନ୍ଦୁ ଦଳ ନିଜକୁ ହିନ୍ଦୁ କହିବା ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସତ୍ୟକୁ ଆପଣମାନେ ଚିହ୍ନ, ନଚେତ ଆପଣମାନେ ଏମିତି ବାରବାଦ ହେଇଯିବେ। ମୋର ପ୍ରିୟମାନେ, ଆପଣମାନେ ଏମିତି ବାବାମାନେ ଦୁଷ୍କର୍ମ କରିବେ, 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 କିନ୍ତୁ ଆପଣ ନରକରେ ପଡ଼ିବେ, ପଡ଼ିବେ। ମୋର ପ୍ରିୟମାନେ, ଆଜିର ଭିଡ଼ିଓ ହେଉଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କୁ ମନ ପରିବର୍ତ୍ତନ ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଅନେକଙ୍କୁ ଆପଣମାନେ ଦେଖିଥିବେ ବାବାମାନଙ୍କୁ, ସେଇମାନେ ଆଉ ତାହାର ଅସଲ ଚେହେରା ଆପଣମାନେ ଦେଖିଲେ ଚମକି ଯିବେ। ମୋର ପ୍ରିୟମାନେ, ସେହି ପ୍ରକାର ମହାରାଷ୍ଟ୍ର ଅଶୋକ ବୋଲି ଗୋଟେ ବାବା ଥିଲା। ସେଇ ବାବା ଅନେକ ଦୁଷ୍କର୍ମ କରୁଅଛି। ଅନେକ ଲୋକ ସେପଟେ ବସିଛନ୍ତି, ଏପଟେ ସେ ଆଶୀର୍ବାଦ ନେଇକି ଅନେକ କବାଟ ବନ୍ଦ କରିକି ଆଉ ଏହି ପ୍ରକାର କାର୍ଯ୍ୟ କରୁଛନ୍ତି। ମୋର ପ୍ରିୟମାନେ, ଯଦି ତାହାଠାରେ ସତ୍ୟ ଥାନ୍ତା, ତାହେଲେ ସେଇ ଲୋକମାନେ ଏମିତି କରିନଥାନ୍ତା। ସେମାନେ ସମସ୍ତେ ହିନ୍ଦୁ ବାବାମାନେ ବ୍ୟଭିଚାରୀମାନେ, ସେମାନେ ହେଉଛନ୍ତି ଦୁଷ୍କର୍ମମାନେ, ସେମାନେ ହେଉଛନ୍ତି ଆଉ ସବୁ ଡକାୟତ ଚୋରମାନେ। କାହାକୁ ବିଶ୍ୱାସ କର ନାହିଁ ମୋର ପ୍ରିୟମାନେ, କୋ ବାବାକୁ ବିଶ୍ୱାସ କର ନାହିଁ, କୋ ମନୁଷ୍ୟକୁ ବିଶ୍ୱାସ କର ନାହିଁ, ସମସ୍ତେ ଡକାୟତ ଚୋରମାନେ। ଯେଉଁମାନେ ନିଜକୁ ଈଶ୍ୱର ବୋଲି ମାନନ୍ତି, ଯେଉଁମାନେ ନିଜକୁ ଈଶ୍ୱର ବନାନ୍ତି, ସେମାନେ ପ୍ରତ୍ୟେକ ଚୋର ଡକାୟତ ମାନେ ଅଟନ୍ତି। ମୋର ପ୍ରିୟମାନେ, ଯେତିକି ଆସିଥିଲେ ଜଗତରେ ଅନେକ ପ୍ରକାର, ଯେତିକି ନିଜକୁ ଆଉ ଏ ଜଗତରେ ମଣିଷମାନେ ଆଉ ନିଜକୁ ଈଶ୍ୱର ଈଶ୍ୱର ବୋଲି ଅନେକ ଭାବୁଥିଲେ, ସେମାନେ ସମସ୍ତେ ଚୋର ଡକାୟତ। ମୋର ପ୍ରିୟମାନେ, ଯେତିକି ଅନେକ ପ୍ରକାର ଶ୍ରୀରାମ ପ୍ରିରାମ, ଯେତିକି ବାବା ପିବା ଏଗୁଡ଼ିକ ମାନେ ସମସ୍ତେ ମନୁଷ୍ୟ, ସମସ୍ତେ ଚୋର ଡକାୟତ ମାନେ। ଏଇମାନଙ୍କୁ ଆପଣମାନେ ବିଶ୍ୱାସ କରି ଲାଜ ପାଇବେ ମୋର ପ୍ରିୟମାନେ। କିନ୍ତୁ ଯିଏ ସତ୍ୟ ଈଶ୍ୱରଙ୍କୁ ପାଏ, ସେ ଧନ୍ୟ ହେବ ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁ ହେଉଛନ୍ତି, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟ ଈଶ୍ୱର। ସେ ସତ୍ୟ ଈଶ୍ୱରକୁ ଆପଣମାନେ ପାଇବାକୁ ହେଲେ ଆପଣମାନେ ପ୍ରାର୍ଥନା, ଆପଣମାନେ ଆଉ ପ୍ରଭୁଙ୍କ ମନ ପରିବର୍ତ୍ତନ କରିବାକୁ ପଡ଼ିବ, ମନକୁ ଚେଞ୍ଜ କରିବାକୁ ପଡ଼ିବ। ଆପଣ ଯାହା ଅନ୍ଧକାର କାଟୁଛନ୍ତି, ଯାହା ଅନେକ ପ୍ରକାର ଆଉ ଦୁଷ୍କର୍ମ ବ୍ୟଭିଚାର ଅନେକ ଏନ୍ଜୟ କରୁଛନ୍ତି, ଆପଣମାନେ ସେଥିରେ ପରମେଶ୍ୱରଙ୍କ ମନକୁ ଆଉ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ମନ ବଦଳିବା, ତାହେଲେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ମୋର ପ୍ରିୟମାନେ, ସେଥିପାଇଁ ନିଜର ସ୍ୱାମୀ, ନିଜର ସ୍ତ୍ରୀ ଆଶା ଭରସା ନାହିଁ, କିନ୍ତୁ ଏମିତି ଅନେକ ଡୁଙ୍ଗି ବାବା, ଅନେକ ବାବାମାନଙ୍କୁ କେମିତି ଆଉ ଭରସା ରଖୁଛନ୍ତି? ମୁଁ ସେଠି ଯାଇ ଆଶୀର୍ବାଦ କ'ଣ ସେମାନେ ଆମକୁ ଆଶୀର୍ବାଦ ଦେଇପାରନ୍ତି କି? କେବଳ ଏକମାତ୍ର ଅଟନ୍ତି ସେ ଆକାଶ ପୃଥିବୀ ନିର୍ମାଣ କର୍ତ୍ତା, ସେ ଆମମାନଙ୍କୁ ଆଶୀର୍ବାଦ ଦେବେ। ମୋର ପ୍ରିୟମାନେ, କାହିଁକି ଏ ଭିଡ଼ିଓ, ମୋର ଭିଡ଼ିଓ ଦେଖୁନାହାନ୍ତି ଲୋକମାନେ, ଆପଣ ଜାଣିଛନ୍ତି? ସେଇମାନେ ମନ୍ଦ ବିଷୟ ଲୋକମାନେ ଭଲ ବିଷୟ ମାନନ୍ତି ନାହିଁ। ସେମାନଙ୍କୁ ଯେଉଁ ଭଲ ବିଷୟ କୁହାଯାଏ, ସେଇମାନେ ଆଉ ଅନେକ ଲଜ୍ଜିତ ହେବେ ଆଉ ସେମାନେ ରାଗିବେ। କାହିଁକି ନା ସତ୍ୟ ବିଷୟ ଯିଏ ବି ରାଗିବ। ଅନେକ ମନ୍ଦ ବିଷୟ, ଏନ୍ଜୟ ବିଷୟ ଆଜି ଲୋକମାନେ ଆନନ୍ଦ କରୁଛନ୍ତି, ଶେଷ ଦିନରେ ସେମାନେ ନରକରେ ପଡ଼ିବେ। ମୋର ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ମୁଁ କହୁଛି, ଆଜି ପର୍ଯ୍ୟନ୍ତ କାହାଠାରେ ବାଇବୁଲ, ପବିତ୍ର ବାଇବୁଲ ନାହିଁ, ସେମାନେ ସବୁ ଚୋର ଡକାୟତ ମାନେ। ମୁଁ କହୁଛି, ଏଇ ଯେଉଁ ହାତରେ ମୁଁ ଧରିଛେ ପବିତ୍ର ବାଇବୁଲ, ଯାହାଠାରେ ନାହିଁ, ସେମାନେ ଚୋର ଓ ଡକାୟତ। ମୋର ପ୍ରିୟମାନେ, ଯେତିକି ଅଛନ୍ତି ଅନେକ ବାବାମାନେ, ଡଙ୍ଗି ବାବାମାନେ କି କୋ କୋ ବାବାମାନେ ଅଛନ୍ତି, ସବୁ ଡକାୟତ ମାନେ। ଆଉ ଯାହାଠାରେ ତାଙ୍କେ ତାଙ୍କେ ନୁହନ୍ତି, ଯିଏ ପ୍ରଭୁଙ୍କୁ ପାଏ ନାହିଁ, ସେ ସବୁ ଚୋର ଡକାୟତ। ମୋର ପ୍ରିୟମାନେ, ତାହାଠାରେ କିଛି ମୁକ୍ତି ଶାନ୍ତି ନାହିଁ। ପ୍ରତ୍ୟେକ ସାରା ଜଗତରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ଯେହେତୁ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ। ମୋର ପ୍ରିୟମାନେ, ମୁଁ କହୁନି ଆମର ଆଉ ଖ୍ରୀଷ୍ଟିଆନ ଲୋକ, ଆମର ଖ୍ରୀଷ୍ଟିଆନ ଲୋକ ବି ଅଛନ୍ତି ଯେଉଁମାନେ କି ଖାଲି ନାମ ପାଇଁ ଆଉ ପ୍ରଭୁଙ୍କ ସେବା କରୁଛନ୍ତି, ସେମାନେ ବି ଅନେକ କାର୍ଯ୍ୟ କରିବା ଲୋକ ଅଛନ୍ତି। ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ କରୁଛି ମୋର ପ୍ରିୟମାନେ। ଯେହେତୁ ଆମେମାନେ ଆଉ ସମସ୍ତଙ୍କୁ ନିମନ୍ତେ ଆମେ ଭିଡ଼ିଓ କରୁଛୁ, ଯେପରି ଲୋକମାନେ ଦେଖି ମନ ପରିବର୍ତ୍ତନ କରିବେ। ମୋର ପ୍ରିୟମାନେ, ଆଉ କେତେ ଲୋକମାନେ ମଧ୍ୟ ଅଟନ୍ତି ନିଜକୁ ନାମ ସକାଶେ, କିନ୍ତୁ ସେଇମାନେ ପ୍ରଭୁଙ୍କୁ ସେ ପ୍ରକାର ବିଶ୍ୱାସ କରିନାହାନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ସମ୍ମୁଖରେ ଗୋଟେ ବାକ୍ୟ ପଢ଼ିବି, ସେଇ ବାକ୍ୟରେ ସେମାନଙ୍କ ପାଇଁ ଚୋର ଓ ଡକାୟତ ବୋଲି କୁହାଯାଏ। ପ୍ରଭୁ କହୁଛନ୍ତି, ଆଉ ଯେଉଁମାନେ ମୋ ପୂର୍ବରେ ଆସିଛନ୍ତି ସେମାନେ ଚୋର ଓ ଡକାୟତ। ଏବେ ଦେଖେ, ଆଉ ଆଗରେ ଆସିଥିବା ଲୋକମାନେ ବି ଚୋର ଡକାୟତ, ଆଉ ଯେଉଁ ଏବେ ଆଉ ଅଛନ୍ତି ସେମାନେ ବି ଚୋର ଡକାୟତ। ମୋର ପ୍ରିୟମାନେ, ପ୍ରଭୁ ଈଶ୍ୱର ଯାହା କହୁଛନ୍ତି ତାହା ସତ୍ୟ ଅଟେ। ସେଥିପାଇଁ ଏଠି ଯୋହନ ପୁସ୍ତକ 10ରୁ ଆପଣମାନେ 8 ପଦ ଦେଖିବେ, ସେଠି ଏହି ପ୍ରକାର ଲେଖା ଅଛି। ଆସନ୍ତୁ ପଦେ ପଢ଼ିବା। ଯେତେ ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ସେ ମେଷ ସବୁ ସେମାନଙ୍କର କଥା ଶୁଣିଲେ ନାହିଁ। ମୋର ପ୍ରିୟମାନେ, କେମିତି ଶୁଣିବେ? ଯେହେତୁ ଯେତିକି ଆସିଥିଲେ, ଜନ୍ମିତ ହେଇଥିଲେ, ଶ୍ରୀରାମ କହିପାରେ ଆଉ କିଏ କିଏ ଅନେକ କହିପାରେ, ସେମାନେ ମନୁଷ୍ୟ ଅଲରେଡ଼ି। ଆଉ ସେଇମାନଙ୍କଠାରେ ଆଉ ଚୋର ଡକାୟତ ରହିଛି। ଆଦି ଯେଉଁମାନେ ଯେଉଁ ପ୍ରକାର ବାବା ଗୁଡ଼ିକ ଅଛନ୍ତି ଚୋର ଡକାୟତ, ସେମାନଙ୍କର ମେଷ, ସେମାନଙ୍କର ଯେଉଁ ଲୋକମାନେ ବିଶ୍ୱାସ କଲେ ନାହିଁ। କିନ୍ତୁ ଯେଉଁ ଯୀଶୁ ଖ୍ରୀଷ୍ଟ ଆସିଲେ, ସାରା ଜଗତରେ ଲୋକମାନେ ଚିହ୍ନିଲେ। ମୋର ପ୍ରିୟମାନେ, ସେଥିପାଇଁ ଆଉ ପ୍ରିୟ ପ୍ରଭୁ ହେଉଛନ୍ତି ଆମର ତ୍ରାଣକର୍ତ୍ତା, ତାଙ୍କୁ ବିଶ୍ୱାସ କରନ୍ତୁ। ନହେଲେ ଏମିତି ଲୋକମାନଙ୍କୁ, ମନୁଷ୍ୟକୁ ତମେ ଈଶ୍ୱର ଭାବିବ, ଆପଣଙ୍କର କୁଆଡ଼େ ହଜିଗଲା ବୁଦ୍ଧି? ମୋର ପ୍ରିୟମାନେ, କୁଆଡ଼େ ହଜିଗଲା? ଯେହେତୁ ଈଶ୍ୱରଙ୍କ ନିକଟକୁ ଆମେମାନେ ବିଶ୍ୱାସ କରିବାକୁ ହେବ, ଆମେମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଯେହେତୁ ଆମେମାନେ କାହାକୁ କାହା ଉପରେ ଆଶା ଭରସା ରଖିବା ନାହିଁ ମୋର ପ୍ରିୟମାନେ, କେବଳ ସଦାପ୍ରଭୁଙ୍କ ଉପରେ ଆଶା ଭରସା ରଖିବା, କାରଣ ସଦାପ୍ରଭୁ ଆମମାନଙ୍କର ନିର୍ମାଣକର୍ତ୍ତା। ଆମେମାନେ ଗୋଟେ ଆଉ ବ୍ୟକ୍ତି ହେଇ ମଧ୍ୟ ଆମେ ପ୍ରଭୁଙ୍କ ଗୌରବ କରିବା, କିନ୍ତୁ ଆମେମାନେ ଅନେକ ପ୍ରକାର ଲୋକମାନଙ୍କ ଆଶା ଭରସା ନାହିଁ। ଆମେ ଅନେକ ବାବା, ଅନେକ ତାନ୍ତ୍ରିକମାନଙ୍କ ପାଖକୁ ଯାଉ ନାହିଁ। ମୁଁ ବିଲକୁଲ କହୁଛି, ପ୍ରତ୍ୟେକ ଯେଉଁମାନେ ହିନ୍ଦୁ ଦଳ ଲୋକମାନେ, ମୋର ହିନ୍ଦୁ ଆଉ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ପ୍ରଭୁଙ୍କୁ ଚିହ୍ନନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆପଣମାନେ ମନକୁ ଆଉ ଚେଞ୍ଜ କରନ୍ତୁ, ପ୍ରଭୁଙ୍କୁ ଟିକେ ଆପଣମାନେ ତାହାଙ୍କ ନିକଟକୁ ଆସନ୍ତୁ, ଆପଣ ବୁଝିପାରିବେ। ମୋର ପ୍ରିୟମାନେ, ଯେହେତୁ ଆଜି ଅନ୍ଧକାରରେ ଲୋକମାନେ ରହି କେତେ ନା କେତେ ଅନେକ ଭ୍ରଷ୍ଟ ହେଉଛନ୍ତି, ସେହି ପ୍ରକାର ସେଇ ଯେଉଁ ବାବାଙ୍କୁ ଆଶା ଭରସା ରଖି ଆଉ ସେ ମହିଳା ପୁରା ନଷ୍ଟ ହେଇଗଲା। ମୋର ପ୍ରିୟମାନେ, ଏମିତି ଲୋକମାନେ ଚୋର ଡକାୟତମାନଙ୍କୁ ଆଉଟ୍ କରିବାର ଅଛି। ସେମାନଙ୍କୁ ବିଶ୍ୱାସ କରିବାର ନାହିଁ, ସେମାନଙ୍କ ନିକଟରୁ ଯିବାର ନାହିଁ, ଯେହେତୁ ସେହି ପ୍ରକାର ପୁଲିସ ଗିରଫ କରିଅଛି। ମୋର ପ୍ରିୟମାନେ, ଏ ସାରା ଜଗତରେ ଆମେ ଯେତେବେଳେ ରହିଛୁ, ଆମେମାନେ ସମସ୍ତେ ମୃତ୍ୟୁ ହେବା, ଆଉ କିଏ ମଧ୍ୟ ରହିବ ନାହିଁ ଏ ଜଗତରେ। ସେଥିପାଇଁ ଆମେମାନେ ଯେତେବେଳେ ବଞ୍ଚିଛୁ ସେତେବେଳେ ଆମେ ସତ୍ୟକୁ ଜାଣିବା। ସତ୍ୟକୁ ଜାଣିକି ଆମେମାନେ ଜୀବନଯାପନ କରି ଆମେ ମୃତ୍ୟୁ ହେଲେ ପ୍ରଭୁ ଆମମାନଙ୍କୁ ଉଠାଇ ସ୍ୱର୍ଗକୁ ନେବେ। ଆପଣମାନେ ଭାବୁଥିବେ ମୁଁ ଜନ୍ମ ଆସିବି, ଆପଣମାନେ ଏମିତି ଭାବିଲେ ଆପଣ ନିହାତି ଆପଣ ଜୀବନ ନଷ୍ଟ ହେଇଯିବ ମୋର ପ୍ରିୟମାନେ। ଆଉ ସେଥିପାଇଁ ଆଉ ସେହି ବାବା କହି କହି ଲୋକ ଆଉ କହି କହି ଅଛନ୍ତି, ଯେଉଁ ବାବା ଡଙ୍ଗି ବାବା ଲୋକମାନେ, ତାହାଙ୍କ କଥା ବିଶ୍ୱାସ କରନ୍ତୁ ନାହିଁ। ସେ ଚୋର ଡକାୟତମାନଙ୍କ କଥା ବିଶ୍ୱାସ କର ନାହିଁ। କେବଳ ଈଶ୍ୱର ଯୀଶୁଖ୍ରୀଷ୍ଟ ନିକଟକୁ ଆଶା ଭରସା ବିଶ୍ୱାସ ରଖନ୍ତୁ। ମୋର ପ୍ରିୟମାନେ, ସମସ୍ତ ମନୁଷ୍ୟମାନଙ୍କୁ ମୁଁ କହୁଛି, ମୁଁ ମଧ୍ୟ ମନୁଷ୍ୟ, କିନ୍ତୁ ଈଶ୍ୱର ଯିଏ ଆସିଥିଲେ ଆଉ ସେ ହେଉଛନ୍ତି ମନୁଷ୍ୟ ରୂପରେ ଆସିଥିଲେ, କିନ୍ତୁ ସେ ଈଶ୍ୱର, ସେ ସତ୍ୟ ପ୍ରଭୁ। ସେଥିପାଇଁ ଆପଣମାନେ ନିଜକୁ ମନ ପରିବର୍ତ୍ତନ କରନ୍ତୁ ଆଉ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆସିଲେ କ'ଣ କାହାକୁ ଦୁଷ୍କର୍ମ କଲେ ନା କାହାକୁ ଅନ୍ୟତା ଦେଖାଇଲେ ନା, ସେ ଆମମାନଙ୍କୁ ପାପରୁ ମୁକ୍ତ କଲେ, ସେ ବଳିଦାନ ଦେଲେ ଆମ ପାପ ପାଇଁ, ଆମର ମନୁଷ୍ୟ ପାଇଁ। ସେଥିପାଇଁ ଆମେ ବିଶ୍ୱାସ କରିବାକୁ ହେବ। ମୋର ପ୍ରିୟମାନେ, ସେ ଆଉ ଉଠିକି ସ୍ୱର୍ଗରେ ଅଛନ୍ତି, ସେ କିଛି କାହାକୁ କରିନାହାନ୍ତି। ମୋର ପ୍ରିୟମାନେ, ସତ୍ୟ ହେଉଛନ୍ତି ଯୀଶୁ। ସେ ଯୀଶୁକୁ ଆପଣମାନେ ଭୁଲିଯିବେ, ତାହେଲେ ଆପଣ ଜୀବନ ହରାଇବେ। ମୋର ପ୍ରିୟମାନେ, ଏ ଭିଡ଼ିଓକୁ ଆପଣମାନେ ନିହାତି ସେୟାର କରନ୍ତୁ, ଆଉ ଯେଉଁମାନେ ଆଉ ଏହି ଚ୍ୟାନେଲରେ ଆସିଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।